ଆମର ଗୋଟେ ଫର୍ଜରି ଲୋନ୍ କରିଛନ୍ତି ଆମ ନାଁରେ। ଆଉ ଆମେ ବ୍ୟାଙ୍କ ମୂଳରୁ ଆସିନୁ, ଆମେ ଦସ୍ତଖତ ଦେଇନୁ, ଆମର କିଛି ଡକ୍ୟୁମେଣ୍ଟ ଦେଇନୁ।
ଆପଣଙ୍କ ଗ୍ରୁପ୍ ନା?
ଗ୍ରୁପ୍ ଆମର ନାହିଁ, ଆମେ କେଉଁ ଗ୍ରୁପ୍ରେ ବି ନାହୁଁ। ମୁଁ କେଉଁ ଗ୍ରୁପ୍ରେ ଆମ ସ୍ତ୍ରୀ ନାହିଁ। ଏ ବ୍ୟାଙ୍କ ବାଲା ଆମ ଘରେ ପହଞ୍ଚିଲେ ଯେ ତୁମର ଲୋନ୍ ଅଛି। ଆମେ କାବା ହେଇଗଲେ, ଲୋନ୍ କେମିତି ହେଲା, କିଏ କଲା? ଆମେ ତ ବ୍ୟାଙ୍କ ବାଲା କହିଲେ 30,000 ଟଙ୍କା।
କେତେ ଟଙ୍କା ଭଳିଆ ଲୋନ୍ ହେଇଛି? କେତେ ଲୋକଙ୍କର ହେଇଛି?
7-8 ଜଣଙ୍କର।
କେତେ ଭଳିଆ ହେଇଛି?
ସେ ସମସ୍ତଙ୍କର କହିଲେ 25ରୁ 30 ଭିତରେ।
ପାଖାପାଖି କେତେ ଟଙ୍କା ହେବ?
2 ଲକ୍ଷ ଉପରେ ହେବ।
କିଏ କରିଛି ଏମିତି କାମ?
ନନ୍ଦିନକର। ଆମେ ପଚାରିଲୁ, ଏ କେସ୍ ହେଲାଣି ଦେଢ଼ ବର୍ଷ ହେଲା। କହିଲେ ଦେଢ଼ ବର୍ଷ ହେଲା ଆପଣ କିସ୍ତି କାର୍ଡ଼ ନେଉଥିଲେ ନା ନନ୍ଦିନକରଠୁ ନେଉଥିଲୁ। ସିଏ କ'ଣ ଆମ ଲୋନ୍ କରିଥିଲା? ନା ହଁ, ସିଏ ତୁମ ଲୋନ୍ କରିଥିଲା ସିଏ।
କିଏ କରିଛି?
ବ୍ୟାଙ୍କ ବାଲା ପଚାରିଲେ।
କୋଉ ବ୍ୟାଙ୍କ?
HDFC bank. ଆମେ ଚାହୁଁଛୁ ଆମ ଲୋନ୍ କେମିତି, ଆମେ କାହିଁକି ଦେବୁ ପଇସା? ଏ ଫର୍ଜରି ଲୋନ୍ ଆମ ନାଁରେ କାହିଁକି ହେଇଛି?
କହିବାର କଥା କି ଆମର ଏ ପଦ୍ମପୁର ତ୍ରିପାଠୀ ସାହିରୁ ମହିଳାମାନଙ୍କ ନାଁରେ ଫର୍ଜରୀ କରିକିରି ନନ୍ଦିନକର ଲୋନ୍ ନେଇଛି। ଯଦି ଲୋନ୍ ନେଇଛି, ବ୍ୟାଙ୍କ ବାଲା ଯାଇକି, ଏମାନେ କେହି ଜାଣିନାହାନ୍ତି, ଅଲଗା ଫଟୋ ଲାଗିଛି, ଡକୁମେଣ୍ଟ ଲାଗିଛି। ବ୍ୟାଙ୍କ ବାଲା ଯାଇ ପହଞ୍ଚିଲେ, କହିଲେ ଆପଣ ଲୋନ୍ ଦେଉନାହାନ୍ତି କାହିଁକି? 8 ମାସ ହେଲାଣି କିସ୍ତି ଦେଉନାହାନ୍ତି। ଏମାନେ କହିଲେ କିଛି ଆମେ ଜାଣିନୁ, କେଉଁ ଲୋନ୍ କ'ଣ ନା HDFC ବ୍ୟାଙ୍କରୁ ଲୋନ୍ ହେଇଛି। କେତେ ଟଙ୍କା ନା 25,000, 30,000 ଆପଣଙ୍କ ନାଁରେ ଲୋନ୍ ଉଠିଛି 7-8 ମାସ। ତଥାପି 8-10 ଜଣଙ୍କ ପାଖାପାଖି ଲୋନ୍ କରିଛନ୍ତି। ଜଣକା 25-30 ହଜାର ଲେଖେ ଜଣେ ଗୋଟେ ମେମ୍ବର ପିଛା ଉଠିଛନ୍ତି।
କିଏ କରିଛି, କୋଉ ବ୍ୟାଙ୍କ?
HDFC bank ଦେଇଛି, ନନ୍ଦିନକର ଆସି ଲୋନ୍ କରିଛି। ଆମେ ଚାହୁଁଛୁ ନନ୍ଦିନକର ଯେଉଁ ଲୋନ୍ କରିକି ନେଇଛି, ସେ ଲୋନ୍ କେମିତି କ୍ଲିୟର ହେବ, ଆଉ ଯେଉଁ ବ୍ୟାଙ୍କ ମ୍ୟାନେଜର ଲୋନ୍ ଦେଇଛି, କେମିତି ବିନା ପ୍ରୁଫ୍ରେ ଲୋନ୍ ଦେଇଛି।
ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ଆସିନି। ଆଉ ମୋ ନଲେଜରେ ବି ଯେତିକି ଅଛି, ଆପଣଙ୍କର ଯେଉଁ ଆସିଥିଲେ ଥାନାରୁ ବି ଇନକ୍ୱାରି ହେଇଛି, କେଉଁମାନେ ଯାଇକି ସବୁ ଅଭିଯୋଗ କରିଛନ୍ତି, ତ ତା'ର ଇନକ୍ୱାରି ଚାଲିଛି। ଆଉ ଆପଣମାନଙ୍କର ଯାହା ବି ଆମକୁ ଜଣାପଡ଼ିବ, ଆମେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବୁ ଆଉ ସବୁ ଇଏ କରିବୁ।